ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଜିଲ୍ଲାର କୋଭିଡ ରୋଗୀମାନଙ୍କ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜିଲ୍ଲାରେ ଆଜି କୋଭିଡ ଆକ୍ଟିଭ କେସ୍ ସଂଖ୍ୟା 1104କୁ ବୃଦ୍ଧି ପାଇଛି। ଜିଲ୍ଲାର କେନ୍ଦ୍ରାପଡ଼ା, ଡୋରାବିଶ ଓ ରାଜନଗର ବ୍ଲକରେ ଜିଲ୍ଲାର ସମୁଦାୟ ସଂଖ୍ୟାର ଅଧାରୁ ଅଧିକ ରହିଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା ମଧ୍ୟରେ ଆଳିରେ 64, ଡୋରାବିଶ ବ୍ଲକରେ 169, କେନ୍ଦ୍ରାପଡ଼ାରୁ 208, ଗରଦପୁରରେ 98, ମହାକାଳପଡ଼ା 75, ମାର୍ଶାଘାଇ 127, ପଟ୍ଟାମୁଣ୍ଡାଇ 100, ରାଜକନିକା 69, ରାଜନଗର 137, କେନ୍ଦ୍ରାପଡ଼ା ପୌରାଞ୍ଚଳରେ 43 ରହିଛନ୍ତି। କେନ୍ଦ୍ରାପଡ଼ା, ରାଜନଗର ଓ ଡାରାବିଶ ବ୍ଲକରୁ 500ରୁ ଅଧିକ ଆକ୍ଟିଭ ରୋଗୀ ରହିଛନ୍ତି।
ଆପଣ ଦେଖିବେ, ଆମର ଟିକେ ସ୍ପାଇକ୍ ଟିକେ ଅଧିକ ଅଛି। 243 କେସେସ୍ ବାହାରିଛି। ଆଉ 243 କେସେସ୍ ବାହାରିଲା ପରେ ଆମର ଯେଉଁ ଆକ୍ଟିଭ୍ କେସେସ୍ ସଂଖ୍ୟା, ସେଟା 1100 କ୍ରସ୍ କରିଛି। ମୁଁ ଟିକେ ବ୍ରେକଅପ୍ ବି ଦେଇଦେବି ଆପଣମାନଙ୍କୁ। 1104 ଆକ୍ଟିଭ୍ କେସେସ୍ ଆମର ବର୍ତ୍ତମାନ ପହଞ୍ଚିଲା। ଆଳିରେ 74, ଡେରାବିଶ 169, ଗରଦପୁର 98, କେନ୍ଦ୍ରାପଡ଼ା 208, ମହାକାଳପଡ଼ା 75, ମାର୍ଶାଘାଇ 127, ପଟ୍ଟାମୁଣ୍ଡେଇ 100, ରାଜକନିକା 69, ରାଜନଗର 137, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି 43, ଅଦର ଡିଷ୍ଟ୍ରିକ୍ଟ 4ଟା। ଯେମିତି ଆମେ କହୁଥିଲେ ଯେ ସେଇ ଯେଉଁ ତିନିଟା ବ୍ଲକ୍ ଆମର ରହିଲା, ରାଜନଗର, ଡେରାବିଶ ଆଉ କେନ୍ଦ୍ରାପଡ଼ା, ଏଇ ତିନିଟାର କଣ୍ଟ୍ରିବ୍ୟୁସନ୍ 500ରୁ ଅଧିକ ରହିଛି ବର୍ତ୍ତମାନ ଆମର ଟୋଟାଲ୍ ଆକ୍ଟିଭ୍ କେସେସ୍ରେ। ତାପରେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ବି କରାହେଇଛି। ମହାକାଳପଡ଼ା ଯେଉଁଟା ଆପଣଙ୍କର ଜଳକଣାର ଗୋଟେ ପୋର୍ସନ୍ କଣ୍ଟେନମେଣ୍ଟ ଜୋନ୍ କରାହେଇଛି ଏବଂ କେନ୍ଦ୍ରାପଡ଼ା ବଗଡ଼ା ଜିପିର ଗୋଟେ ପୋର୍ସନ୍ ଆମର କଣ୍ଟେନମେଣ୍ଟ ଜୋନ୍ କରାହେଇଛି। ତାପରେ ତାକୁ ଆମର ଯେଉଁ କେସ୍ ବଢ଼ିବାର ଆଉ ଗୋଟେ ରିଜନ୍ ହେଲା ଯେ ଆମର ଲକ୍ଷଣଯୁକ୍ତ ଲୋକମାନଙ୍କୁ ଆମେ କଣ୍ଟାକ୍ଟ ଟ୍ରେସିଂ କରିକି ଯେହେତୁ ଅଧିକରୁ ଅଧିକ ଖୋଜୁଛୁ ଏବଂ ଆଣ୍ଟିସିପେଟ୍ କରୁଛୁ, ତାଙ୍କର ପଜିଟିଭ୍ ସଂଖ୍ୟା ସେଥିପାଇଁ ଅଧିକ ବଢ଼ୁଛି। ଆମେ ଇଚ୍ ଡେ ଗୋଟେ ଯେମିତି ଆକ୍ଟିଭ୍ କେସେସ୍, ମାନେ ଟୋଟାଲ୍ ପଜିଟିଭ୍ କେସେସ୍ର ଆମେ ଆପଣଙ୍କୁ ସେୟାର କରୁଛୁ, ଆପଣମାନେ ଲୋକମାନଙ୍କୁ ସେୟାର କରିବା ପାଇଁ। ଭ୍ୟାକ୍ସିନେସନ୍ ବି କାଲି କେତେଟା ସାଇଟ୍ରେ ହେବ, ସେଇଟା ବି ଆମେ ସେୟାର କରିଦେବୁ, ଯାହାଫଳରେ ଲୋକମାନେ ଆଉ ହଇରାଣ ହେବେନି, ଆସିକି ବସିକି ଭ୍ୟାକ୍ସିନେସନ୍ କରିପାରିବେ।
ଜିଲ୍ଲାରେ ଦୁଇଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। 87% ରୋଗୀ ସଙ୍ଗରୋଧରେ ଥିବାରୁ ଜିଲ୍ଲାର ଲୋକମାନେ ଭୟଭୀତ ହେବା ଉଚିତ ନୁହେଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନିଲ ନାୟକଙ୍କ ରିପୋର୍ଟ।